ଏବେ ପର୍ଯ୍ୟଟନର ଋତୁ। ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ହେଲେ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପୁରୀ ଅସ୍ତରଙ୍ଗ। ଏଠାରେ ଥିବା ଦେବୀ ନାସିର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ସମସ୍ତେ। ଆସନ୍ତୁ ବୁଲି ଦେଖିବା ଏହି ସମୁଦ୍ର ମୁହାଣର ପ୍ରାକୃତିକ ସୌନ୍ଦର୍ଯ୍ୟକୁ।
ଧଳା ବାଲୁକା ରାଶିରେ ନାଲି ରଙ୍ଗର ଛିଟା ଭଳି ଭ୍ରମ ସୃଷ୍ଟି କରୁଛି ନାଲି କଙ୍କଡ଼ା। ତା ସାଙ୍ଗକୁ ହେନ୍ତାଳ ଜଙ୍ଗଲରେ ବିଦେଶାଗତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ସେପଟେ ସୂର୍ଯ୍ୟଙ୍କ କଅଁଳ ସ୍ପର୍ଶରେ ନଦୀରେ ବୋଟିଂର ମଜା। ଦେବୀନାସୀ ମୁହାଣର ଏହି ମନୋରମ ସୌନ୍ଦର୍ଯ୍ୟକୁ ଯେ କେହି ବି ଦେଖିବ ଆଖି ଲାଖିଯିବ। ପୁରୀ ଅସ୍ତରଙ୍ଗଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ମୁହାଣ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ।
ବହୁତ ବଢ଼ିଆ ଲାଗିଲା। ଆମେ ଯେଉଁ ମୋଟର ବୋଟ୍ରେ ଗଲୁ, ତାପରେ ସେଇଠି ବହୁତ ନାଲି କଙ୍କଡ଼ା ଦେଖିଲୁ। ଓଡ଼ିଶାରେ ବହୁତ ଭଲ ଭଲ ଜିନିଷ ଅଛି, ତାକୁ ଟିକେ ଇମ୍ପ୍ରୁଭ୍ କରିବା ନିହାତି ଦରକାର, କାହିଁକିନା ବାହାରେ ଛୋଟ ଛୋଟ ଜାଗାକୁ ବି ଏକଦମ ବଢ଼ିଆ ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏତେ ଭଲ ଥାଇକିରି ବି ଆମେ କିଛି ତାକୁ କରିପାରୁନୁ।
ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି, ଆମେ ନେଇକି ବୁଲଉଛୁ। ତା ଭିତରେ କଙ୍କଡ଼ା, ନାଲି କଙ୍କଡ଼ା, ଚଢ଼େଇ ତାକୁ ଦେଖିବାକୁ କିନ୍ତୁ ହେଉଛି, କିନ୍ତୁ ସରକାରଙ୍କର ଏଠି କିଛି ପ୍ରଭାବ ପଡ଼ୁନି। ଏ ତ ଯଦି ସରକାର ଚାହାନ୍ତେ ଟିକେ ଏଠି ଆଉ ଟିକେ ଭଲ ହୁଅନ୍ତା।
1999 ମହାବାତ୍ୟା ପରେ ଛାରଖାର ହୋଇଯାଇଥିଲା ଅସ୍ତରଙ୍ଗ। ଉଜୁଡ଼ି ଯାଇଥିଲା ସବୁଜିମା ଭରା ଉପକୂଳ। ଏହି ସବୁଜିମାକୁ ପୁନର୍ଜୀବିତ କରିବା ପାଇଁ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ କରି ଠିଆ କରାଯାଇପାରିଛି ବିଶାଳ ହେନ୍ତାଳ ଜଙ୍ଗଲ। ହେଲେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏହି ପର୍ଯ୍ୟଟନ ସ୍ଥଳୀ ରହିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଏହି ସ୍ଥାନରେ ଭିତ୍ତିଭୂମିର ବିକାଶ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
ରାଜ୍ୟ ସରକାର ଯଦି ଏଥିରେ ଟିକେ ନାକୁରୁ ତାଙ୍କର ଇଏ ଦିଅନ୍ତେ, ତାହେଲେ ଏଇଟା ଏଫର୍ଟ ଦିଅନ୍ତେ, ତାହେଲେ ଏଇଟା ଆହୁରି ଭଲସେ ହୁଅନ୍ତା ଆଉ ବେଶୀଠୁ ବେଶୀ ପର୍ଯ୍ୟଟକ ବାହାରୁ ବି ଆସିପାରନ୍ତେ। ବାହାରେ ବହୁତ ସାରା ଜାଗା ଅଛି, ବଟ୍ ଓଡ଼ିଶାରେ ବି ବହୁତ ହି ଏମିତି ବହୁତ ଜାଗା ଅଛି ଯେଉଁଟାକି ଆହୁରି ତାକୁ ଉନ୍ନତି କଲେ ସେ ଆହୁରି ଭଲ ହେଇପାରନ୍ତା।
ସହନ ଗଙ୍ଗାଦେବୀ ଆମର ପୁରୀ ଜିଲ୍ଲାର ଗୋଟେ ଅନ୍ୟତମ ଇକୋ ଟୁରିଜିମ୍ ସାଇଟ୍ ଏବଂ ସେଇ ସାଇଟ୍କୁ ବହୁତ ପର୍ଯ୍ୟଟକ ଏବେ ଆକୃଷ୍ଟ ହେଲେଣି। ସେ ଜାଗାରେ ବର୍ତ୍ତମାନ ବୋଟିଂ ଫେସିଲିଟି ବି ରହିଛି। ସେଠି ଆମେ ମଧ୍ୟ 10 ଏକର ଜାଗା ବି ଆମେ ଆପ୍ଲାଏ କରିଛୁ, ଯେଉଁଟାକି ଟେଣ୍ଟେଡ୍ ଆକୋମୋଡେସନରେ ପର୍ଯ୍ୟଟକମାନେ ରହିବେ ଏବଂ ଇକୋ ଟୁରିଜିମ୍ର ମଜା ନେଇପାରିବେ।
ସେ ଯାହା ହେଉନା କାହିଁକି, ଅସ୍ତରଙ୍ଗ ମୁହାଣର ଏହି ଅପୂର୍ବ ସୌନ୍ଦର୍ଯ୍ୟ ଏବେ ପ୍ରକୃତି ପ୍ରେମୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ପୁରୀ କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।